ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟା କ୍ରମେ ବିଶ୍ୱ ଯୋଗ ଦିବସକୁ ଭାରତବର୍ଷର କୋଣାନୁକୋଣରେ ପାଳନ କରାଯାଉଥିବା ବେଳେ କଟକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେବ, ଜିଲ୍ଲା କଲେକ୍ଟର ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଯୋଗର ମହତ୍ତ୍ୱ ବିଷୟରେ ଜଣାଇଥିଲେ। ଅନ୍ୟପଟେ କଟକ ସିଲଭର ସିଟି ବୋଟ୍ କ୍ଲବ ପଡ଼ିଆରେ ମୁଖ୍ୟ ଅତିଥି ଭାବେ କଟକ ମେୟର ଶ୍ରୀଯୁକ୍ତ ସୁବାସ ସିଂ ଯୋଗଦେଇ ଏନ୍ସିସି ଯୁବପିଢ଼ିଙ୍କ ମନରେ ସାମଗ୍ରିକ କଲ୍ୟାଣ, ଆତ୍ମଶୃଙ୍ଖଳା ଏବଂ ଜାତୀୟ ଗର୍ବର ମୂଲ୍ୟବୋଧକୁ ବୃଦ୍ଧି କରିବାରେ ଯୋଗର ଆବଶ୍ୟକତା ଓ ଏନ୍ସିସି ପରିବାରର ପ୍ରୟାସକୁ ଶ୍ରୀଯୁକ୍ତ ସିଂ ପ୍ରଶଂସା କରିଥିଲେ। ତତ୍ସହ ଯୋଗ ମାଧ୍ୟମରେ ଶରୀରକୁ କିପରି ଭାବରେ ଆରୋଗ୍ୟ ରଖାଯାଇପାରିବ, ସେ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ।
ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଯେପରି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ୟୋଗା ଦିବସକୁ ସାରା ପୃଥିବୀରେ ବ୍ୟାପ୍ତ କଲେ ଏବଂ ଆଗରୁ ୟୋଗାଟା ହେଉଛି ଆମ ନିଜର ଥିଲା। ତେଣୁ ସବୁବେଳେ ମୁଁ କହିଥାଏ, ଗୋଟେ ଘଣ୍ଟା ନିଜ ପାଇଁ। ଆମେ ଯେତେବେଳେ ଉଠୁଛୁ, ସେଇ ଗୋଟିଏ ଘଣ୍ଟାଟା ହେଉଛି ଆମ ନିଜର। ତାପରେ ଆମେମାନେ ହେଉଛି ପରର ହେଇଯାଉ, ଆପଣଙ୍କ କ୍ଷେତ୍ରରେ ହେଉ, ସମସ୍ତଙ୍କ କ୍ଷେତ୍ରରେ ହେଉ। ତେଣୁ ବିଦ୍ୟାର୍ଥୀ ହୁଅନ୍ତୁ, ସ୍ପୋର୍ଟସମ୍ୟାନ୍ ହୁଅନ୍ତୁ, ଚାକିରିଆ କ୍ଷେତ୍ରରେ ହୁଅନ୍ତୁ, ସମସ୍ତେ ଏତେ ଷ୍ଟ୍ରେସ୍ ଆଜିକାଲି ରହୁଛନ୍ତି, ତାଠୁ ଦୂରରେ ହେବା ପାଇଁ, ତାଠୁ ମୁକ୍ତି ପାଇବା ପାଇଁ ୟୋଗା ନିହାତି ଦରକାର। ତେଣୁ ପ୍ରତ୍ୟେକ ଦିନ ସମୟ ହେଉ ବା ନ ହେଉ, ତା ପାଇଁ ସମୟ ବାହାର କରିବା ଦରକାର। ସମୟ ବାହାର କରିକି ଆପଣ ଯୋଗ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବେଶକୁ ମଧ୍ୟ ସୁସ୍ଥ ରଖନ୍ତୁ।
2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଯେବେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମୟରେ ସେ ୟୁଏନ୍ରେ ଯାଇ ୟୋଗାକୁ ଗୋଟେ ଅନ୍ତର୍ରାଷ୍ଟ୍ରୀୟ ଦିବସ ପାଳନ କରିବା ପାଇଁ ଗୋଟେ ପ୍ରସ୍ତାବଟେ ଦେଇଥିଲେ ଏବଂ ସେଇଠି ୟୁଏନ୍ ଡିକ୍ଲେୟାର କରିଥିଲା 21 ଜାନୁଆରୀ ପ୍ରତିବର୍ଷ, 21 ଜୁନ ପ୍ରତିବର୍ଷ ୟୋଗା ଦିବସ ଆକାରରେ ପାଳନ କରାଯିବ। ଏ ବର୍ଷ 11 ବର୍ଷ ହେଲା ୟୋଗା ଦିବସ ପାଳନ ହେଉଛି ପ୍ରତିବର୍ଷ ଏବଂ ଉଦ୍ଦେଶ୍ୟ ଥିଲା କି ସମସ୍ତଙ୍କ ସ୍ୱାସ୍ଥ୍ୟ, ଯିଏ ୟୋଗା କରେ ତା ସ୍ୱାସ୍ଥ୍ୟ ଭଲ ରହେ ଏବଂ ୟୋଗା ହିଁ ଜୀବନ, ଯୋଗ ହିଁ ଜୀବନ ଆକାରରେ ସେ ସମସ୍ତଙ୍କୁ ବିଶ୍ୱ ସାରା ଯୋଗ କରିବା ପାଇଁ ପ୍ରୋତ୍ସାହିତ କରି
ଆଉ ସମସ୍ତ ରାଜ୍ୟ ସରକାର ଏଇଟା ଜାତୀୟ ଯୋଗ ଦିବସରେ ପାଳନ କରାଯାଉଛି। ସମସ୍ତେ ଏଥିରେ ଆମେ ସାମିଲ ହେଉଛେ। ଯୋଗ ଗୋଟେ ବିଷୟବସ୍ତୁ, ଏପରି ଏକ ବିଷୟବସ୍ତୁ, ଆମ ଭାରତବର୍ଷର ବିଗିନିଂ ଷ୍ଟେଜ୍ ମୁନି ଋଷିମାନେ ଯୋଗ ହିଁ ଶିକ୍ଷା ଦେଇ ଦେଶକୁ ଏତେ ବାଟକୁ ଅଗ୍ରଗତି କରିବାରେ ସହାୟକ ହେଇଥିଲେ। ଆଜି ଦିନରେ ଫିଟନେସ୍ ବହୁତ ଦରକାର। ସ୍ୱାସ୍ଥ୍ୟଗତ ଭାବରେ ଆମେ ଯଦି ଯାହା କୁହାଯାଏ ସୁସ୍ଥ ନ ରହିପାରିବା, ଏ ସମାଜରେ କୌଣସି ଲକ୍ଷ୍ୟରେ ଆମେ ପହଞ୍ଚିପାରିବା ନାହିଁ। ଛାତ୍ର ହେଉ, ଯୁବ ହେଉ, ଚାକିରି କରିଥିବା ଲୋକ ହେଉ, ରିଟାୟାର୍ଡ଼ ଲୋକ ହେଉ, ବରିଷ୍ଠ ନାଗରିକ ହେଉ, ସମସ୍ତଙ୍କ ପାଇଁ ଯୋଗ ଏକ ଅପରିହାର୍ଯ୍ୟ ଅଂଶ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କାମୟାବ ଟିଭି।